ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଅବଶ୍ୟ।
ଗୁରୁଦେବ, ଶ୍ରୀକୃଷ୍ଣଙ୍କ ଜନ୍ମଲୀଳା ଶୁଣିବାକୁ ଚିତ୍ତ ମୋର ହୁଏ ଆନ୍ଦୋଳିତ। ବୁଝାଇ କୁହନ୍ତୁ ମତେ ଶ୍ରୀହରିଙ୍କ ଅବତାର ଲୀଳା।
ହେ ରାଜନ, ଧନ୍ୟ ଧନ୍ୟ ତୁମର ମାତା ପିତା। କୃଷ୍ଣ ପ୍ରେମ ରସ ଯଦି ହୋଇଅଛ ମଗ୍ନ, ତେବେ କହୁଛି ବୁଝାଇ ଶୁଣ ମନ କର୍ଣ୍ଣ ଦେଇ। ଶୁଣ ଶୁଣ ଆହେ ପରୀକ୍ଷରାୟ, ଶ୍ରୀକୃଷ୍ଣ ରସରେ ଦିଅ ହେ ଲୟ। ଶୁଣ ଆହେ, କହୁଛି ବୁଝାଇ ଶୁଣ ନର ସାଇଁ, କହୁଛି ବୁଝାଇ ଶୁଣ ନର ସାଇଁ, ହୃଦୟରୁ ପାତକ ହୋଇବ କ୍ଷୟ। କଂସ ଅତ୍ୟାଚାରରେ ମହି ଦେବେ ଡାକନ୍ତି ତ୍ରାହି ତ୍ରାହି। ମତେ ଅବତାର ଦେବ ଚକ୍ରଧର, ମତେ ଅବତାର ଦେବ ଚକ୍ରଧର, ଶୁଣିଲେ ମନରୁ ଛୁଟିବ ଭୟ।
ଗୁରୁଦେବ, ତାପରେ ଯାହା ହେଲା କୁହନ୍ତୁ ବୁଝାଇ।
ଦୈବବାଣୀ ଶୁଣି କଂସ ଭୟ ରେ କରିଲା, ଦେବକୀ ବସୁଦେବଙ୍କୁ ବନ୍ଦୀ କରାଇଲା। ପୁତ୍ର ବିନାଶିଲା ଦର୍ପ ନସିଲାରେ, ରାଜାରେ ଦର୍ପ ନସିଲାରେ, ଅଷ୍ଟମ ଗର୍ଭକୁ ଅଟେକିଲା ଭୟ ଭରେ। ଦେବକୀ ବସୁଦେବ ଯେ କରନ୍ତି ରୋଦନ, ବନ୍ଦୀ ଗୃହ ଚମକିଲା ବିଜୁଳି ଯେ ସନ, ଝୁଞ୍ଜିର ପିଟିଲା ସର୍ବେ ହେଲେ ଅଚେତନ। ଦେବକୀ ବାସୁଦେବ ଯେ ହରି ସୁମରିଲେ, ହରି ସୁମରନ୍ତେ ପ୍ରଭୁ ଜନମ ହୋଇଲେ। ଏହାପରେ ଯାହା ହେବ କରି ବଖାଣ, ରାଜା ହେ କରି ବଖାଣ। କିପରି ଲୀଳା ରଚିଲେ ଦେବ ଜନାର୍ଦ୍ଦନ। କିଛି କ୍ଷଣନ୍ତେ ପୁଣି କରି ଶ୍ରବଣ, ଆସରେ ନୃପତି ଧ୍ୟାଇ ହରି ନାରାୟଣ। ଏହାପରେ ଯାହା ହେବ ଗୋଟି ଗୋଟି କରି କହିବି ବୁଝାଇ। ତେବେ ଚାଲନ୍ତୁ ରାଜନ, କିଛି କ୍ଷଣ ଅନ୍ତେ ପୁଣି ସେଇ କରୁଣାମୟ ପ୍ରଭୁ ନାରାୟଣଙ୍କର ଅବତାର ଲୀଳା କରିବା ଶ୍ରବଣ।
ତେବେ ଚାଲନ୍ତୁ ଗୁରୁଦେବ।
ଆସନ୍ତୁ ରାଜନ।
କଣ ହୋଇଛି ଦେବଗଣ, କଣ ହୋଇଛି? କୁହ ଦେବଗଣ, କିମ୍ବା ବିରସ ବଦନ ହେ, କୁହ ଦେବଗଣ।
ଅନ୍ତର୍ଯାମୀ ପ୍ରଭୁ ବ୍ରହ୍ମାଣ୍ଡର ନାଥଙ୍କୁ କେଉଁ କଥା ଅଜଣା ଯେ ସେ ଆମକୁ ଛଳନା କରି ପଚାରୁଛନ୍ତି? ଦେବକୁଳ ଏବେ ସଙ୍କଟରେ, କଂସର ନିର୍ମମ ଅତ୍ୟାଚାରରୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ।
ପିତାମହ ବ୍ରହ୍ମା, ଏହା କଣ ସତ୍ୟ?
ହଁ ଗୋଲକ ବିହାରୀ, କଂସ